ମୁଁ ଭୁବନେଶ୍ୱରରୁ ଆସିଥିଲି ଆଉ ଯାଉଛି ଟିକେ କୋଲକାତା, ସେଥିପାଇଁ ସେଠି ତ ଛେନାପୋଡ଼ ଆଭେଲେବୁଲ୍ ହୁଏନି, ଯେହେତୁ ଓଡ଼ିଶା ଆମର ବିଲଙ୍ଗ କରେ ରସଗୋଲା ଆଉ ଛେନାପୋଡ଼ ପାଇଁ, ତ ସେଥିପାଇଁ ଏଇଠୁ ଟିକେ ନେଇକି ଯିବାକୁ ପ୍ରିଫର୍ କରେ। ଆର ଟେଷ୍ଟ ଭଲ ରହେ, ଯେହେତୁ ପାହାଳ ଆମର ରସଗୋଲା ପାଇଁ ଆଉ ଛେନାପୋଡ଼ ପାଇଁ ବହୁତ ଭଲ, ସେଥିପାଇଁ ଏଇଠୁ ଟିକେ ଛେନାପୋଡ଼ ନେବା ପାଇଁ।
ଆଜି ଜଗନ୍ନାଥ ମା ସାଆନ୍ତାଣୀଙ୍କୁ ମାନଭଞ୍ଜନ ପାଇଁ ରସଗୋଲା ଦେବେ।
ଆଜ୍ଞା, ସେଇଟା ତ ଆମର ପରମ୍ପରା, ନିହାତି ନିହାତି ଭାବରେ ଆମ ପରମ୍ପରା। ଜଗନ୍ନାଥ ଆମର ମହାପ୍ରଭୁ, ଯେହେତୁ ସିଏ ମିଠା ଦେଇକି ମାଆଙ୍କୁ ମାନଭଞ୍ଜନ କରନ୍ତି, ତ ରସଗୋଲା ତ ଆମ ଓଡ଼ିଶାର ଗର୍ବ। ନିହାତି ଆମେ ରସଗୋଲାକୁ ଭଲ ପାଉ ଆଉ ପ୍ରିଫର୍ ବି କରୁ ସବୁଆଡ଼େ ଗଲେ ନେଇକି ଯିବା ପାଇଁ। ଶୁଭର ପ୍ରତୀକ ମିଠା, ସେଥିପାଇଁ ଆମେ ମିଠା ନେବାକୁ ଆସିଛୁ।
ଆଜି ହେଉଛି ରସଗୋଲା ଦିବସ।
ଆଜ୍ଞା, ଜାଣିଛି ମୁଁ ରସଗୋଲା ଦିବସ, ସେଥିପାଇଁ ତ ଆମେ ନେଉଛୁ ଆଉ ଖାଉଛୁ।
ଆଜ୍ଞା, ଆମେ ଏଠିକି ଯେତେବେଳେ ବି ଆସୁ ଭୁବନେଶ୍ୱର, ଆମେ ଏଠି ଆସି ରସଗୋଲା ଖାଉ, କାରଣ ଏ ଭାଇଙ୍କର ବହୁତ ଭଲ ରସଗୋଲା। ଆମେ ରହୁ, ଖାଉ ଏବଂ ଘର ପାଇଁ ବି ପାର୍ସଲ ନେଇକି ଯାଉ। ତ ଆମେ ଦିବସ ଆଜ୍ଞା, ସେଥିପାଇଁ ସବୁ ଭାଇଙ୍କୁ ଆମେ ରିକ୍ୱେଷ୍ଟ କରି କହିବୁ ଯେ ଆପଣ ଆସନ୍ତୁ, ଏଠି ଭଲ ରସଗୋଲା ଟ୍ରାଏ କରନ୍ତୁ।
ଆଜି ହେଉଛି ରସଗୋଲା ଦିବସ।
ତ ଜୟ ଜଗନ୍ନାଥ। ବର୍ଷା ବି ଆସିଲାଣି।
ବିଶ୍ୱ ପ୍ରସିଦ୍ଧ ରସଗୋଲା ଯୋଉଠି ମିଳେ ଆମର ପାହାଳ, ଯାହାକୁ ନେଇକି ବଡ଼ ଐତିହ୍ୟ ରହିଛି, ସେଇଠି ଆସିକି ଆପଣ ରସଗୋଲା ଖାଉଛନ୍ତି। କେତେ ମନରେ ଉତ୍କଣ୍ଠା ଥାଏ, କେତେ ଖୁସି ଥାଏ ରସଗୋଲା ଖାଇବା ପାଇଁ, ଯେତେବେଳେ କହୁଛନ୍ତି ଭୁବନେଶ୍ୱର ଆସିଲେ ଆମେ ରସଗୋଲା ଖାଇବୁ?
ଖୁସି ତ ମନରେ ବହୁତ, ସେଥିପାଇଁ ଆମେ ଆସିଛୁ। ମେଘରେ ବି ବର୍ଷା ହେଉଛି ରସଗୋଲା ଖାଇବା ପାଇଁ। ତ ଆମ ସାନ ଭାଇ ବି ଖାଉଛନ୍ତି। ଭାଇ ଆମର କହିବେ କେମିତି ଟେଷ୍ଟ ହେଇଛି।
ମେଘ ବର୍ଷାକୁ ନ ମାନିକି ରସଗୋଲା ଖାଇବା ପାଇଁ
ନ ମାନି ଆମେ ଖାଇବା ପାଇଁ ଆମେ ଆସିଛୁ।